ତାମିଲନାଡୁ ପାୱାର ପଲିଟିକ୍ସରେ ବଡ଼ ଟୁଇଷ୍ଟ। ସରକାର ଗଠନ ପାଇଁ ହାତ ମିଳାଇ ପାରନ୍ତି ଡିଏମ୍କେ ଓ ଏଆଇଏଡିଏମ୍କେ। ମେଣ୍ଟ ନେଇ ଚାଲିଛି ଆଲୋଚନା। ସେପଟେ ଏବେ ବି ସଂଖ୍ୟା ପ୍ରମାଣ କରିପାରି ନାହାନ୍ତି ବିଜୟ। ଆସନ୍ତାକାଲିର ଶପଥ ସମାରୋହକୁ ନେଇ ସଂଶୟ। ବହିଷ୍କାର କରିଦିଅ, ଇସ୍ତଫା ଦେବିନି, ଏବେ ବି ଗାଦି ଛାଡ଼ିବାକୁ ଅମଙ୍ଗ ମମତା। 9ରେ ଶପଥ ଉତ୍ସବ ପାଇଁ ଐତିହାସିକ ବ୍ରିଗେଡ୍ ଗ୍ରାଉଣ୍ଡରେ ବିଜେପିର ପ୍ରସ୍ତୁତି। କିଏ ହେବେ ସିଏମ୍, ବଢ଼ିଲା ସସ୍ପେନ୍ସ। ଥମୁନି ନିର୍ବାଚନ ପରବର୍ତ୍ତୀ ହିଂସା। ଖୁବ୍ ଶୀଘ୍ର ବେବନ୍ଦୋବସ୍ତ ଜମି ବନ୍ଦୋବସ୍ତ ନେଇ ଆସିବ ଏସ୍ଓପି। ଜମି ସେଟଲମେଣ୍ଟ କରିବାକୁ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ସେପଟେ ନଗର ଉନ୍ନୟନ ମନ୍ତ୍ରୀଙ୍କର ସମୀକ୍ଷା। ସପ୍ତାହେରୁ ଅଧିକ ଦିନ ଫାଇଲ୍ ଅଟକାଇ ପାରିବେ ନାହିଁ ଅଫିସର। ଦିନକୁ 250 ଫାଇଲ୍। 8 ଘଣ୍ଟାର ସଂଘର୍ଷ ପରେ ଜିତିଲା ଜୀବନ। ନୟାଗଡ଼ ବାଉଁଶ ଗାଡ଼ିଆ ଜଙ୍ଗଲରେ ମହୁ ଲୋଭରେ ପଥର ସନ୍ଧିରେ ଫସି ଯାଇଥିଲା ନାବାଳକର ମୁଣ୍ଡ। ପାଖରେ ଥିଲା ବିରାଟ ଅଜଗର। କେମିତି ଥିଲା ଅଗ୍ନିଶମ ବାହିନୀର ରେସ୍କ୍ୟୁ ଅପରେସନ, ଦେଖିବା ରିପୋର୍ଟ। ଖରା ଛୁଟି ପାଲଟିଲା ଜୀବନର ଶେଷ ଛୁଟି। ଭୁବନେଶ୍ୱର ଲକ୍ଷ୍ମୀସାଗର ବାସନ୍ତୀ ଭିଲ୍ଲା ଫାୟାର ଟ୍ରାଜେଡିରେ ଅଜା ଆଈଙ୍କ ସହିତ ଚାଲିଗଲା ନାତୁଣୀର ଜୀବନ। ଆପାର୍ଟମେଣ୍ଟରେ ନଥିଲା ଅଗ୍ନି ସୁରକ୍ଷା ବ୍ୟବସ୍ଥା। ଅଗ୍ନିକାଣ୍ଡ ପାଇଁ ଦାୟୀ କିଏ, ଉଠିଲା ପ୍ରଶ୍ନ। ବ୍ରହ୍ମପୁର ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ପଛରେ ରହିଛି କି ଭାଉଜ ବସୁନ୍ଧରାଙ୍କ ସମ୍ପୃକ୍ତି? ଯା ଓ ତାଙ୍କ ଭାଇଙ୍କୁ କାଠଗଡ଼ାକୁ ଟାଣିଲେ ମୃତ ସୁଧୀରଙ୍କର ସ୍ତ୍ରୀ। କହିଲେ, 4 ମାସ ତଳୁ ଅପହରଣକାରୀଙ୍କର ଯୋଗାଯୋଗରେ ଥିଲେ ଝିଆରୀ ନିବେଦିତା। କଡ଼ା ଦଣ୍ଡ ଦେବାକୁ ଦାବି। ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲର ଆକଳନ। 10ରେ ଶ୍ରୀଲଙ୍କା ଏବଂ ତାମିଲନାଡୁ ଉପକୂଳରେ ସୃଷ୍ଟି ହେବ ଲୋ ପ୍ରେସର। କେତେ ତୀବ୍ର ହେବ ଏବଂ କେଉଁ ଆଡ଼କୁ ଗତି କରିବ, ଅସ୍ପଷ୍ଟ।